ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 20,000 ପାଖାପାଖି ରହୁଛି। ବିଶେଷକରି ପାଞ୍ଚ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟମାନଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାଧୀନତା ଦିବସ ଅବସରରେ ଭିଡ଼ରୁ ଦୂରେଇ ରହିବା ପାଇଁ ଚିଠିରେ କହିଛି କେନ୍ଦ୍ର। ଯେପରି ଭିଡ଼ ନ ହୁଏ, କୋଭିଡ ପ୍ରୋଟୋକଲ ସୁଚାରୁ ରୂପେ ପାଳନ କରାଯାଏ ଓ ସତର୍କତା ରହିବାକୁ ହେବ, ସେ ନେଇ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର। ସେପଟେ ଦିଲ୍ଲୀରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ ଶୁକ୍ରବାରଠୁ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 20,000 ପାଖାପାଖି ରହୁଛି। ବିଶେଷକରି ପାଞ୍ଚ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟମାନଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାଧୀନତା ଦିବସ ଅବସରରେ ଭିଡ଼ରୁ ଦୂରେଇ ରହିବା ପାଇଁ ଚିଠିରେ କହିଛି କେନ୍ଦ୍ର। ଯେପରି ଭିଡ଼ ନ ହୁଏ, କୋଭିଡ ପ୍ରୋଟୋକଲ ସୁଚାରୁ ରୂପେ ପାଳନ କରାଯାଏ ଓ ସତର୍କତା ରହିବାକୁ ହେବ, ସେ ନେଇ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର। ସେପଟେ ଦିଲ୍ଲୀରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ ଶୁକ୍ରବାରଠୁ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି।